ନମସ୍କାର, ମୋ ନାଁ କାଜଲ ପାଣିଗ୍ରାହୀ, ଲାଞ୍ଜିଆ ପଞ୍ଚାୟତର ମୁଁ MBK। ଆଜି ଯେଉଁ ପ୍ରକାର ଆମ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କରିଛନ୍ତି, ଆମେ ବହୁତ ଖୁସି ଅଛୁ। SHG ମାଆମାନଙ୍କ ଦ୍ୱାରା ଆମେ ଏଇ ସ୍ଥାନରେ ପହଞ୍ଚି ପାରିଛୁ। ହକି କପ୍ ପାଇଁ ହକି ମାଧ୍ୟମରେ ଆମେ ଯେଉଁ ସବୁ ଖେଳ କ୍ରୀଡ଼ା, ଦୌଡ଼ି ଖେଳ, ପୁଚି, ଫୁଟବଲ, ହକି, ନାଚ ଗୀତ ସବୁକିଛି କରିପାରିଛୁ। ତା ପାଇଁ ଆମେ ବହୁତ ଖୁସି। ମହିଳାମାନେ ବାହାରକୁ ମଧ୍ୟ ଆସିପାରୁନଥିଲେ, ଏଇ ବାହାରକୁ ଆସି ଏଇ ନାଚ ଗୀତ ଖେଳ ମାଧ୍ୟମରେ ତାଙ୍କେ ଭାଗ ନେଇଥିବାରୁ ଆମେ ବହୁତ ଖୁସି ଅଛୁ। ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ଆମକୁ ସେଇ ସ୍ୱାଧୀନତା ଯଦି ନ ଦେଇଥାନ୍ତେ, ତାହେଲେ ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ ନା, ଆମେ ଘରୁ ମଧ୍ୟ ବାହାରକୁ ପାଦ କାଢ଼ି ପାରିନଥାନ୍ତୁ।
ଆଜି ହେଉଛି ଆମ ପାଇଁ ଅତ୍ୟନ୍ତ ଉତ୍ସାହ, ଉଲ୍ଲାସ, ଗୌରବର ଦିନ। ଏଇ ଯେଉଁ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏହା ଆମର ଓଡ଼ିଶାରେ କେବେ ବି ମଧ୍ୟ ଏହିପରି ଭାବରେ ଆଗରୁ ହୋଇନଥିଲା। ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି SHG ମାଆମାନଙ୍କ ଦ୍ୱାରା ଏହି ଯେଉଁ କାର୍ଯ୍ୟ ଦେଇଛନ୍ତି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ଆମର ବର୍ତ୍ତମାନ ଓଡ଼ିଶା ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ ହକି ହେବାକୁ ଯାଉଛି, ଯାହାକି ଆମର 15 ମାସ ଭିତରେ ଯେଉଁ ଷ୍ଟାଡ଼ିୟମ୍ ତିଆରି କରି ଦେଖେଇଲେ, ସେଇଟା ହେଉଛି ଆମର ଖାଲି ଗାଁର ନାହିଁ, ପଞ୍ଚାୟତର ନାହିଁ, ପୁରା ବିଶ୍ୱରେ ଆଜି ଚର୍ଚ୍ଚାର ବିଷୟ ହେଇଅଛି। ସେଥିପାଇଁ ପ୍ରଥମେ ଆମେ ଆମ ପଞ୍ଚାୟତବାସୀ ତରଫରୁ ସେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ଆମ ଓଡ଼ିଶାରେ ଆଜି ଯେଉଁ ହକି ୱାର୍ଲଡ଼ ହକି କରୁଛନ୍ତି ମ୍ୟାଚ୍, ସେ ଆଜି ଆମେ ପୁରା ପଞ୍ଚାୟତବାସୀ ପୁରା ଉତ୍ସାହିତ ହେଇଅଛି, ସମସ୍ତେ ଅଛୁ, ଆଜି ଆନନ୍ଦର ସହିତ ଖୁସି ପାଳନ କରୁଛୁ। ଆଜି
ଲୋକମାନେ କେତେ ଖୁସି ଅନୁଭବ କରୁଛନ୍ତି?
ଆପଣ ଦେଖୁଛନ୍ତି, ଶହ ଶହ ଲୋକ ଆସି ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି ଶହ ଶହ ଲୋକ, ଯେଉଁଟାକି ପ୍ରଥମ ଥର ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ଆମର ହକି କାର୍ଯ୍ୟକ୍ରମ ଦେଖିବା ପାଇଁ ଆଜି।
ମୋ ନାଁ ଅନିଲ କୁମାର ଗୌଡ଼, ଲାଞ୍ଜିଆ ସରପଞ୍ଚ। ଆଜି ତ ବହୁତ ଖୁସି ଲୋକଙ୍କର, ନବୀନ ପଟ୍ଟନାୟକ ଯେଉଁ ହକି ଦ୍ୱିତୀୟ ଥର ଆମର ହକି ୱାର୍ଲଡ଼ କପ୍ ହେଇଛି, ସେଥିଲାଗି ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ। ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ ଦିଆଯାଉଛି। ଆଉ।